ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଆପଣଙ୍କୁ ଭିଡ଼ିଓଟି ନିତ୍ୟାନ୍ତ ଆବଶ୍ୟକ ଅଟେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ରାସନ କାର୍ଡ଼ ନେଇ ଆସିଲା ବହୁତ ବଡ଼ ଖୁସି ଖବର ଆଣ୍ଡ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ନୂତନ ଆବେଦନ କରିଛନ୍ତି, ଯେଉଁମାନେ ପରିବାରର ମେମ୍ବରକୁ ଆଡ଼୍ କରିଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୂଚନା। ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କ'ଣ ରହିଛି ଜାଣିପାରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣ ଯଦି ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଆପଣ ଗୋଟେ କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ପ୍ରତ୍ୟେକ ଜଣକୁ ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଚିନି ଏପରି ମିଳି ଆସୁଥିଲା। ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରି ନୂତନ ସରକାର ଏବେ ଗୋଟିଏ ଖୁସି ଖବର ଆଣିଛନ୍ତି। ଜଣକୁ ମୁଣ୍ଡ ପିଛା 10 କେଜି ଚାଉଳ, ଗହମ, ଚିନି ଇତ୍ୟାଦି ସାମାନ ଗୁଡ଼ିକ ତୁରନ୍ତ ଆପଣଙ୍କୁ ଆସିଯିବ। ଏହିସବୁ ସାମଗ୍ରୀ ମିଳିବାକୁ ହେଲେ ଆପଣ ପ୍ରଥମେ eKYC କରିଥିବା ଦରକାର। ଯଦି ଆପଣ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନଙ୍କର ନାମ କଟିଯିବ। ଏପରି ସୂଚନା ଆସିଛି ଓଡ଼ିଶା ସରକାରଙ୍କ ତରଫରୁ। ପୂର୍ବରୁ ଥିଲା ଜାନୁଆରୀ 31, ଏହି ସମୟ ଭିତରେ ସେମାନଙ୍କ eKYC କରିବା ପାଇଁ। ବର୍ତ୍ତମାନ ଏହାକୁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି, ଫେବୃଆରୀ 28 ସୁଦ୍ଧା ଆପଣ ଯଦି eKYC ନ କରନ୍ତି, ତାହେଲେ ଆପଣଙ୍କ ନାମ କଟିଯିବ। ଆପଣ ଆଉ ରାସନରେ ଚାଉଳ, ଗହମ ଆଉ ଚିନି ଏପରି ସାମଗ୍ରୀ କିଛି ଆପଣଙ୍କୁ ମିଳିପାରିବ ନାହିଁ।